ମୁଁ ଯେତେବେଳେ +3 ପଢୁଥିଲି, ମୁଁ ପ୍ରାୟ ଦିନ ଆମ ବାଇକରେ କଲେଜ ଯାଏ। ଦିନେ କଲେଜ ସାରି ମାର୍କେଟରୁ କାମ ସାରି ଘରକୁ ଫେରୁଥିଲି। ସେତେବେଳକୁ ସନ୍ଧ୍ୟା ହୋଇ ଆସୁଥାଏ। କିଛି ଦୂର ଆସିବା ପରେ ପ୍ରବଳ ବର୍ଷା ହେଲା। ମୁଁ ଦେଖିଲି ଆଉ ଆଗକୁ ଯାଇ ହେବନି। ଆଗରେ ଗୋଟେ ବସ୍ ଷ୍ଟାଣ୍ଡ ଥିଲା, ସେଇଠି ଅଟକି ଗଲି। ବାଇକର ଲାଇଟ୍ ଯେତେବେଳେ ବସ୍ ଷ୍ଟାଣ୍ଡ ଭିତରକୁ ପଡିଲା, ଦେଖିଲି ଆଗରୁ ଗୋଟେ ସ୍ତ୍ରୀ ଲୋକ ମଧ୍ୟ ସେଇଠି ଅଛି। ବାଇକରୁ ଓହ୍ଲାଇ ଭିତରକୁ ଗଲି। ଦେଖିଲି ସେ ସ୍ତ୍ରୀ ଲୋକ ପୁରା ଓଦା ହେଇ ଠିଆ ହୋଇଛି। ବର୍ଷାରେ ତାର ସବୁ କପଡା ଭିଜି ଯାଇ ଦେହରେ ଲାଖି ରହିଛି। ମୁଁ ତା ପାଖକୁ ଯାଇ ଭଲ ଭାବରେ ଗୋଡଠୁ ମୁଣ୍ଡ ଯାଏ ଦେଖି କି ମୋ ପେଣ୍ଟ ଭିତରେ ବାଣ୍ଡ ପୁରା ଠିଆ ହେଇସାରିଲାଣି। ମୁଁ ତାକୁ ପଚାରିଲି, କୋଉଠିକି ଯିବ? ସେ କହିଲା, ମୁଁ ଏଇ ପାଖ ଗାଁରେ ରହୁଛି, ଟାଉନ ଆଡେ ଯାଇଥିଲି, ଫେରୁଥିଲି, ବର୍ଷା ଯୋଗୁ ରହିଗଲି। ମୁଁ ତାକୁ ତା ବିଷୟରେ ପଚାରି ଜାଣିଲି ଯେ ତାର ସ୍ୱାମୀ ନାହିଁ। ତା ସ୍ୱାମୀ ବାହାଘର ପରେ ତାକୁ ଛାଡି ପଳେଇଛି। ଘରେ କେବଳ ତା ମା ଆଉ ସେ ରୁହନ୍ତି। ଘର ଚଳିବା ପାଇଁ ପର ଘରେ କାମ କରୁଛି। ଦେଖିଲି ସ୍ତ୍ରୀ ଲୋକଟା ପୁରା ଗରିବ, ହେଲେ ତା ବଡି ପୁରା ସେକ୍ସି ଲାଗୁଛି। କିଛି ସମୟ ପରେ ବର୍ଷା ଟିକେ କମିଲା ପରେ ମୁଁ ଘରକୁ ବାହାରିଲି। ସେ ସ୍ତ୍ରୀ ଲୋକ କହିଲା, ବାବୁ, ତୁମେ ଟିକେ ମତେ ମୋ ଘରେ ଛାଡିଦେବେ କି? ଏତେ ରାତି ହେଲାଣି, ବର୍ଷାରେ କୋଉ ଗାଡି ବି ମିଳିବନି। ମୁଁ କହିଲି, ହଉ ଚାଲ। ତାପରେ ସେ ମୋ ବାଇକ ପଛରେ ଆସି ବସିଲା। କିଛି ଦୂର ଯିବା ପରେ ହଠାତ ଗୋଟେ ହମ୍ପ ଆସିଲା। ମୁଁ ଜୋରରେ ବ୍ରେକ୍ ମାରିଲି ଯେ ସେ ଆସି ମୋ ପିଠିରେ ଆସି ପଡିଲା ଆଉ ତା କୋଳିଆ ଦୁଧ ଯୋଡ଼ିକ ମୋ ପିଠିରେ ଚାପି ହେଇଗଲା। ମୁଁ କହିଲି, ଜାଣିପାରିଲିନି ତ ବ୍ରେକ୍ ମାରିଦେଲି। ତାପରେ ସେ ପୁଣି ସଜ ହେଇ ବସିଲା। ତାକୁ ତା ନାଁ ପଚାରିଲି, ତା ନାଁ ବନ୍ଦନା ବୋଲି କହିଲା। ମୁଁ ତାକୁ ପଚାରିଲି, ତୁମ ସ୍ୱାମୀ ତ ପଳେଇଲେ, କେମିତି ଏକୁଟିଆ ରହୁଛ, କିଛି ନିସଙ୍ଗ ଲାଗୁନି? ସେ କହିଲା, ଲାଗୁଛି, କିନ୍ତୁ କଣ କରିବି। ତାପରେ ସେ ମୋ ନାଁ ପଚାରିଲା। ମୁଁ କହିଲି, ମୋ ନାଁ ସୁଶାନ୍ତ। ଏହା ଭିତରେ ବନ୍ଦନା ତା ହାତ ଆଣି ମୋ ଜଙ୍ଘ ଉପରେ ରଖିଲା। ମୁଁ ଜାଣିଗଲି ଯେ ଏ ବୋଧେ ମୋ ମନ କଥା ଜାଣିପାରିଲା। ମୁଁ କହିଲି, ତୁମେ ତ ଦେଖିବାକୁ ପୁରା ସୁନ୍ଦର, ଆଉ ଥରେ ବାହା ହେଇଯାଉନ, ଆଉ ରାତି ଏକା ଏକା ଲାଗିବନି ଆଉ ମନ ଦେହ ଶାନ୍ତି ରହିବ। ସେ କହିଲା, ଆମ ଭଳିଆ ଗରିବ ଲୋକକୁ କିଏ ବାହା ହେବ ବାବୁ? ମୁଁ କହିଲି, କାହିଁକି? ତୁମେ ଖାଲି ଟିକେ ଇସାରା କରିବ ଯଦି କେତେ ଟୋକା ପାଗଳ ହେଇ ତୁମ ପଛରେ ଗୋଡେଇବେ। ବନ୍ଦନା କହିଲା, କାହିଁ, ମୋ ପାଖରେ ଏମିତି କଣ ଦେଖିଲ କି? ମୁଁ କହିଲି, ସବୁ ଦେଖିକି କହୁଛି ନା, ତୁମର ସବୁ ଜିନିଷ ପୁରା ସେକ୍ସି ଦେଖାଯାଉଛି। ମୁଁ ବନ୍ଦନାକୁ ଯେତେ ସେକ୍ସ ବିଷୟରେ କହୁଥାଏ, ସେ ସେତେ ତା ହାତକୁ ମୋ ବାଣ୍ଡ ଆଡକୁ ବଢାଉଥାଏ। ମୁଁ ଜାଣିଲି ନେ ବୋଧେ ବହୁତ ଦିନ ହେଲା ଗିହା ଖାଇନି, ତେଣୁ ତାର ଗିହା ଖାଇବାକୁ ମନ ହେଲାଣି। ଏହା ଭିତରେ ତାଙ୍କ ଘର ଆସିଲା। ମୋତେ ଓହ୍ଲେଇ ଦେବା ପାଇଁ କହିଲା। ମୁଁ ବ୍ରେକ୍ ମାରିଲି। ସେ ବାଇକିରୁ ଓହ୍ଲେଇ କହିଲା, ସୁଶାନ୍ତ, ଆସୁନ ଆମ ଘରକୁ ଯିବା। ସେ ବାଧ୍ୟ କରିବାରୁ ତା ଘରକୁ ଗଲି। ତା ଘରେ ପହଞ୍ଚି ଦେଖିଲି ଘର ସେତେ ଖାସ ନାହିଁ, କିନ୍ତୁ ଚଳିବ। ବର୍ଷା ପାଗ ଯୋଗୁ ଲାଇନ ନଥିଲା। ଘରେ ତା ମା ଲଣ୍ଠନ ଲଗେଇ ବସିଛି। ତା ମାକୁ ଭଲ ଭାବରେ ଦେଖାଯାଉନି। ତା ମା କହିଲା, ଝିଅ, ଏତେ ବର୍ଷାରେ କେମିତି ଆସିଲୁ? ବନ୍ଦନା କହିଲା, ବର୍ଷାରେ ଆସୁଥିଲି, ଜଣେ ବାବୁ ମତେ ଆଣି ଆମ ଘରେ ଛାଡି ଦେଇ ବାହାର ଘରେ ବସିଛନ୍ତି, ବର୍ଷା ଛାଡିଲେ ସେ ଯିବେ। ବନ୍ଦନାର ମା କହିଲା, ଆଲୋ ଝିଅ, ବର୍ଷାରେ ସେ ବାବୁ ଓଦା ହେଇଥିବେ, ଟିକେ ଚା ବନେଇକି ଦେଉନୁ। ବନ୍ଦନା ମତେ ଠାରରେ ଭିତରକୁ ଡାକିଲା ଆଉ ତା ମାକୁ କହିଲା, ମୁଁ ବି ଓଦା ହେଇଛି, ଲୁଗା ବଦଳେଇକି ଯାଉଛି, ଚା ବନେଇବି। ମୁଁ ବାହାରୁ ଉଠି ବନ୍ଦନା ପଛରେ ତା ଭିତର ଘରକୁ ଗଲି। ବନ୍ଦନା ମୋ ସାମ୍ନାରେ ତା ଲୁଗା ଖୋଲିଲା। ମୋ ଆଡକୁ ପଛ କରି ତା ବ୍ଲାଉଜ ଖୋଲିଲା। ମୁଁ କଣେଇକି ତା ଦୁଧ ଦେଖୁଥିଲି, କି ଦୁଧ ଧରିଛି, ପୁରା ଗୋଲ ଗୋଲ ଆଉ ବଡ ବଡ। ତାର ଅଧା ଦୁଧ ଦେଖିକି ମୋ ଦେହରେ ପୁରା କରେଣ୍ଟ ମାରିଲା ଭଳି ଲାଗିଲା। ତାପରେ ଆଉ ଗୋଟେ ଶୁଖିଲା ଲୁଗାଟେ ଦେହରେ ପକାଇ ସାୟା ଖୋଲିଲା। ତା ଗାଣ୍ଡି ପୁରା କଖାରୁ ଭଳି ଦେଖାଗଲା। ବନ୍ଦନା ମତେ ଜାଣିଶୁଣି ବୋଧେ ଏ ସବୁ କରୁଥାଏ। ତାପରେ ସେମିତି ଲୁଗାକୁ ଦେହରେ ଗୁଡେଇ ହେଇ ଚା ବନେଇବା ପାଇଁ ଗଲା। ଚା ସହିତ କିଛି ବିସ୍କୁଟ ଆଣି ମୋ ଆଗରେ ବସିଲା ଆଉ ସେ ବି ଚା ପିଇଲା। ମୁଁ ଚା ପିଇ ସାରି ଘରକୁ ବାହାରିଲି। ବନ୍ଦନା କହିଲା, ନା ସୁଶାନ୍ତ, ବାହାରେ ଏତେ ଜୋରରେ ବର୍ଷା ହେଉଛି, କେମିତି ଯିବ? ଆଜି ଏଇଠି ରହିଯା, କାଲି ସକାଳେ ଯିବ। ମୁଁ ଘରକୁ ଫୋନ କରି କହିଦେଲି, ଆଜି ଏତେ ବର୍ଷାରେ ଯାଇ ହବନି, ମୋର ଗୋଟେ ସାଙ୍ଗ ଘରେ ରହିଯାଉଛି। ତାପରେ ବନ୍ଦନା ମତେ ଗୋଟେ ଶୁଖିଲା ଗାମୁଛା ଆଣିଦେଲା। କହିଲା, ସୁଶାନ୍ତ, ଏଇଟା ପିନ୍ଧି ଓଦା କପଡା ଶୁଖେଇ ଦିଅ। ମୁଁ ଗାମୁଛାଟିକୁ ପିନ୍ଧି ମୋ ପ୍ୟାଣ୍ଟ ସାର୍ଟ ଶୁଖେଇ ଦେଲି। ବନ୍ଦନା ରୋଷେଇ କଲା। ଆଗ ତା ମାକୁ ଖାଇବାକୁ ଦେଇ ପରେ ଆମେ ଖାଇଲୁ। ବନ୍ଦନା ମୋ ପାଇଁ ତାଙ୍କ ଖଟରେ ପାରି ଦେଇ କହିଲା, ତୁମେ ଖଟ ଉପରେ ଶୁଅ, ମୁଁ ତଳେ ଶୋଉଛି। ବନ୍ଦନା କହିଲା, ଖଟରେ ଜାଗା ହେବନି। ମୁଁ କହିଲି, ଦିନେ ଆଡଜଷ୍ଟ କରିଦେବା। ବନ୍ଦନାକୁ ତା ମା ପଚାରିଲା, ଆଲୋ ଝିଅ, ସେ ବାବୁ କୁଆଡେ ଗଲେ? ବନ୍ଦନା କହିଲା, ହଁ, ସେ ଗଲେଣି, ତୁ ଶୋଇପଡ, ମୁଁ ସେ ଘରେ ଶୋଉଛି, ମତେ ଏଠି ଶୋଇଲେ ଥଣ୍ଡା ଧରିଦେବ, ଆଉ କାଲି କାମ କରି ଯାଇପାରିବିନି। ତାପରେ ବନ୍ଦନା ମୋ ପାଖକୁ ଆସିଲା। ବାହାରେ ପ୍ରବଳ ବର୍ଷାକୁ ଥଣ୍ଡା ପବନ ତା ଘର ଝରକାରେ ଭିତରକୁ ପଶୁଥାଏ। ବନ୍ଦନା ମୋ କଡ଼ରେ ଆସି ଶୋଇଲା। ବନ୍ଦନା ତ ଆଗରୁ ଖାଲି ଶାଢୀଟେ ଗୁଡେଇ ହେଇଥିଲା, ଭିତରେ ନା ସାୟା ନା ବ୍ଲାଉଜ ଥିଲା। ଆମେ ଟିକେ କଥା ବାର୍ତ୍ତା ଭିତରେ ଗୋଟେ ବଡ ଆକାରର ଚଡକ ମାରିଲା ଯେ ବନ୍ଦନା ଭୟରେ ମତେ ଜବୁଡି ଧରିଲା। ତା ଦୁଧ ଯୋଡ଼ିକ ମୋ ଛାତିରେ ଚାପି ହେଇଗଲା। ବନ୍ଦନାର କୋଳିଆ ଆଉ ଗରମ ଦୁଧକୁ ଭଲ ଭାବରେ ଅନୁଭବ କରିପାରୁଥିଲି। ମୁଁ ବନ୍ଦନାକୁ କହିଲି, ଘରଟା ପୁରା ଅନ୍ଧାର ହେଇଛି, ଲଣ୍ଠନଟା ଲଗାଅ। ସେ ଉଠି ଯାଇ ଲଣ୍ଠନ ଆଣିଲା। ମୋର ମତଲବ ଥିଲା ଯେ ଆଲୁଅରେ ତା ସେକ୍ସି ବଡି କେମିତି ଦେଖାଯାଉଛି। ତାପରେ ପୁଣି ଶୋଇଲୁ। ଏଥର ବନ୍ଦନାକୁ ମୋ ଆଡକୁ ଟାଣି ଆଣି ତା ଶାଢୀକୁ ଖୋଲିଦେଇ ପୁରା ଲଙ୍ଗଳା କରିଦେଲି। ମୁଁ ମଧ୍ୟ ମୋ ଗାମୁଛା ଖୋଲିଦେଇ ଲଙ୍ଗଳା ହେଇଗଲି। ମୁଁ ବନ୍ଦନାର ଓଠକୁ ଗୋଟେ କିସ୍ ଦେଲି। ବନ୍ଦନା ମୋତେ ବି କିସ୍ କଲା। ମୁଁ ବନ୍ଦନାର ବେକ ମୁହଁରେ ଚୁମା ଦେବା ସହ ତାକୁ ଖଟରୁ ଓହ୍ଲାଇ ତଳେ ଛିଡା କରିଦେଲି। ବନ୍ଦନା କହିଲା, କଣ ହେଲା ସୁଶାନ୍ତ? ମୁଁ କହିଲି, ଆଗ ତୁମର ସେକ୍ସି ବଡିଟାକୁ ଟିକେ ଦେଖିସାରେ। ବନ୍ଦନା କହିଲା, ଆଗରୁ କେବେ କୋଉ ଝିଅକୁ ଲଙ୍ଗଳା ଦେଖିନି କି? ମୁଁ କହିଲି, ଖାଲି ଭିଡିଓରେ ଦେଖିଛି। ଲଣ୍ଠନ ଆଲୁଅରେ ତା ଦେହଟା ପୁରା ଚକମକ କରୁଥିଲା। ଦୁଧ ଯୋଡ଼ିକରେ ବହୁତ ଦିନ ହେଲା ହାତ ବାଜିନି, ତେଣୁ ପୁରା ଗୋଲ ଅଛି ଆଉ ଭୁଣ୍ଡି ଦୁଇଟା ପୁରା ଟାଣ, ପେଟ ପୁରା ଚିକଣ। ମୁଁ ସେମିତି ଠିଆରେ ବନ୍ଦନାକୁ ମୋ ଆଡକୁ ଭିଡି ଆଣି ତା ମୁହଁ ବେକକୁ ଚୁମି ଚାଲିଲି। ବନ୍ଦନା ଅତିଶୟ କାମନାରେ ଖଟ ଉପରେ ଭଳି ପଡିଲା। ମୁଁ ତା ଉପରେ ଶୋଇପଡି ତାର ଗୋଟେ ଦୁଧକୁ ଚିପିଲି, ଆଉ ଗୋଟାକୁ ପାଟିରେ ପୂରେଇ ଚୁଚୁମି ଚାଲିଲି। ବନ୍ଦନାର ଗୋଡ ଦୁଇଟି ଖଟ ତଳକୁ ଥିଲା। ମୁଁ ତାର ଦୁଇ ଗୋଡ ମଝିରେ ଥାଇ ଏସବୁ କଲାବେଳେ ମୋ ବାଣ୍ଡ ତା ବିଆରେ ଘଷି ହେଉଥିଲା, ତେଣୁ ବନ୍ଦନା ପୁରା ଗରମ ହେଇଗଲା। ଏଥର ବନ୍ଦନାକୁ ଖଟ ଉପରେ ଶୋଇ ଦେଇ ତା ଜଙ୍ଘକୁ ଆଉସି ଦେଲି। ତାର ଚିକଣ ଜଙ୍ଗରୁ ହାତ ଆଣି ତା ବିଆ ଉପରେ ରଖିଲି। ଦେଖିଲି ବିଆରେ ବହୁତ ବାଳ ଅଛି। ବିଆ ବାଳକୁ ଆଡେଇ ଦେଇ ଗୋଟିଏ ଆଙ୍ଗୁଠି ପୂରେଇ ଦେଲି। ବନ୍ଦନାର ଦେହ ପୁରା ଶୀତେଇ ଉଠିଲା, କାହିଁକି ନା ବହୁତ ଦିନ ହେଲା କୋଉ ପୁରୁଷର ହାତ ବାଜିନି। ମୁଁ ବନ୍ଦନାର ଦୁଇ ଗୋଡକୁ ମେଲେଇ ଦେଇ ମଝିରେ ବସିକି ତା ବିଆର ଦୁଇ ପାଖୁଡାକୁ ମେଲେଇ ଧରି ମୋ ପାଟିରେ ଚୁସିଲି। ବିଆର ସେଣ୍ଟିକୁ ଜିଭରେ ସଳସଲ କଲି। ବନ୍ଦନା ଛାଟିପିଟି ହେଇ ତା ହାତରେ ମୋ ମୁଣ୍ଡକୁ ତା ବିଆରେ ଚାପି ଧରିଲା। ମୁଁ ତା ବିଆକୁ ଏମିତି ଚାଟି ଖାଉଥିଲି ଯେ ତାର କାମୋତ୍ତେଜନାକୁ ବଢେଇ ଦେଲି ଯେ ତା ବିଆରୁ ପାଣି ବାହାର କରିଦେଲି। ବନ୍ଦନା ଟିକେ ଶାନ୍ତ ହୋଇଗଲା। ମୁଁ କହିଲି, ତୁମର ହେଇଗଲା, ମୋର ହେଇନି। ବନ୍ଦନାକୁ ମୋ ମୋଟା ଲମ୍ବା ବାଣ୍ଡକୁ ତା ହାତରେ ଧରେଇ ଦେଲି। ମୋ ବାଣ୍ଡକୁ ଧରି କହିଲା, ସୁଶାନ୍ତ, ତୁମର ଏତେ ବଡ ଆଉ ମୋଟା ମୋ ବି ଭିତରକୁ କେମିତି ଯିବ? ବନ୍ଦନାର ହାତ ବାଜି ବାଣ୍ଡଟା ଆହୁରି ଟାଣ ହେଇଗଲା। ମୁଁ କହିଲି, ମୋ ବାଣ୍ଡକୁ ଖାଇବନି? ବନ୍ଦନା ସଗେ ସଗେ ତା ପାଟିରେ ପୂରେଇ ଲୋଲିପପ ଭଳି ଚୁଚୁମି ପୁରା ଲାଳୁଆ କରିଦେଲା। ମୋର ଚରଟି ବାହାରିଗଲା। ତାପରେ ମୁଁ ବନ୍ଦନାକୁ ଭିଡି ଧରି ଚୁମା ଦେଲି। ତା ଦୁଧକୁ ଧରି ଚିପିଲି। ତା ଗୋଟେ ଦୁଧକୁ ପାଟିରେ ଚଚୁମି ଚାଲିଲି। ତାକୁ ପୁଣି ଗରମ କରିବା ପାଇଁ ତା ଜଙ୍ଘ ଆଡୁ ଚୁମା ଦେଇ ଦେଇ ତା ବିଆ ପାଖରେ ପହଞ୍ଚି ବିଆରେ ଦୁଇଟି ଅଙ୍ଗୁକି ପୂରେଇ ଆଗ ପଛ କଲି। ବନ୍ଦନା ମୋ ହାତକୁ ଭିଡି ଧରି କହିଲା, ସୁଶାନ୍ତ, ଆଉ ସମ୍ଭାଳି ହେଉନି, ଜଲ୍ଦି ତୁମ ବାଣ୍ଡ ମୋ ବିଆରେ ପୂରେଇ କେହି ଦିଅ। ବନ୍ଦନାର ଦୁଇ ଗୋଡକୁ ମେଲେଇ ଦେଇ ମୋ ବାଣ୍ଡକୁ ତା ବିଆ ସେଣ୍ଟିକୁ ରଗଡ଼ିଲି। ତାପରେ ବାଣ୍ଡକୁ ବିଆ ଭିତରକୁ ଖେଳିଲି, ହେଲେ ଭିତରକୁ ଜମାରୁ ଗଲା ନାହିଁ। ପୁଣି ଥରେ ପୂରେଇଲି, ବାଣ୍ଡଟା 2 ଇଞ୍ଚ ଭଳି ପଶିଲା। ତା ଟାଇଟ୍ ବିଆକୁ କଷ୍ଟ ହେଲା ଯେ ସେ ଜୋରରେ ଚିଲେଇ ମତେ କହିଲା, କାଟୁଛି, ବାହାର କରିଦିଅ। ମୁଁ ବାଣ୍ଡକୁ ବାହାର କରିଦେଇ ହାତରେ ତା ବିଆକୁ ରଗଡ଼ି ଚାଲିଲି। ବନ୍ଦନା ଉତ୍ତେଜନାରେ ଖାଲି ଓ ଆହା ହେଇ ତା ଗୋଡକୁ ଜାକି ଦେଉଥାଏ। କିଛି ସମୟ ପରେ ତା ବିଆରୁ ପାଣି ସହ ଲାଳ ବାହାରିଲା। ମୁଁ ବନ୍ଦନାର ଗୋଡ ଦୁଇଟାକୁ ମୋ କାନ୍ଧ ଉପରେ ରଖି ବାଣ୍ଡକୁ ବିଆ ଭିତରକୁ ଜୋରରେ ଠେଲିଦେଲି। ତା ବିଆ ମୁହଁ ତା ଲାଳୁଆ ହେଇଯାଇଥିଲା, ତେଣୁ ଗବ କିନା ପଶିଗଲା। ହେଲେ ବନ୍ଦନା ବିକଳରେ ଚିତ୍କାର କରି ମୋ ଅଣ୍ଟାକୁ ଭିଡି ଧରିଲା। ମୁଁ ଟିକେ ରହିଯାଇ ତା ପାଟିରେ ହାତ ଦେଇ ତା ଦୁଧକୁ ଚୁଚୁମି ଚାଲିଲି। ବନ୍ଦନାର କଷ୍ଟ ଟିକେ କମ ହେଲାରୁ ବାଣ୍ଡକୁ ବିଆ ଭିତରେ ଆଗ ପଛ କଲି। ତା ବିଆ ଭିତରଟା ପୁରା ଗରମ ଭାଟି ଭଳି ଲାଗୁଥିଲା। 10-15 ଧକ୍କା ମାରିବା ପରେ ବିଆଟା ଟିକେ ମେଲା ହେଇଗଲା ଆଉ ଆରାମରେ ବାଣ୍ଡ ଭିତର ବାହାର ହେଲା। ବନ୍ଦନାକୁ ଆଉ କଷ୍ଟ ହେଲାନି ଆଉ ମଜା ବି ଆସିଲା। ବନ୍ଦନା ଗାଣ୍ଡିକୁ ଉପରକୁ କରି ଗିହଣାର ମଜା ନେଉଥାଏ ଆଉ କାମନାର ସୁଖରେ କହୁଥାଏ, ଆହୁରି ଜୋରରେ ପେଲ ସୁଶାନ୍ତ, ଆହୁରି ଜୋରରେ, ବହୁତ ମଜା ଲାଗୁଛି, ମୋ ବିଆ ଫଟେଇ ଦିଅ। ମୁଁ କହିଲି, ତୁମକୁ କଷ୍ଟ ହଉଛି। ବନ୍ଦନା କହିଲା, ସେ କଷ୍ଟରେ ବି ମଜା ଅଛି, ଆଉ ମୁଁ ନ କହିବା ଯାଏ ବନ୍ଦ କରିବନି। ତା ଭିତରେ ବନ୍ଦନା ବିଆରୁ ପାଣି ବାହାରି ଘର ଭିତରଟା ଖାଲି ପଚ ପଚ ସାଉଣ୍ଡ ହେଉଥାଏ। ବନ୍ଦନା ମୋ ଅଣ୍ଟାକୁ ଭିଡି ଧରି ମତେ ଚୁମା ଦେଇ ଚାଲିଥାଏ। ମୁଁ ଜାଣିଗଲି ବନ୍ଦନାର ହେଇଗଲା। ମୁଁ ଏଥର ସ୍ପିଡ ବଢେଇ ଧକ୍କା ମାରି ଚାଲିଲି। ମୋର ବାହାରିବାକୁ ହେଲା। ମୁଁ ମୋ ବାଣ୍ଡକୁ ବିଆରୁ ବାହାର କରି ବନ୍ଦନାର ପେଟରେ ସବୁତକ ବୀର୍ଯ୍ୟ ଢାଳି ଦେଇ ତା ଉପରେ ଶୋଇ ରହିଲି। ବନ୍ଦନାକୁ ପଚାରିଲି, କେମିତି ଲାଗିଲା? ବନ୍ଦନା କହିଲା, ମୋ ସ୍ୱାମୀ ବି ଏମିତି ଗେହିକି ମଜା ଦେଇପାରିନି ବୋଲି ତାକୁ ଛାଡ଼ିଲି। ମୁଁ ଭାବିଲି, କେବେ ବେଧ ୟାକୁ ଭଲରେ ନ ଗେହିଲେ ଶାନ୍ତି ହେବନି। ବାହାରେ ବର୍ଷା ଯୋଗୁ ଘର ଭିତରକୁ ଶୀତୁଆ ପବନ ଆସୁଥାଏ। ସେଥିରେ ଆମେ ଦୁହେଁ ପୁରା ଝାଳରେ ଭିଜି ସାରିଲୁଣି। ମୁଁ ବନ୍ଦନାକୁ କହିଲି, ଟିକେ ମୁତିଯିବି। ଆମେ ଦୁହେଁ ସେମିତି ଲଙ୍ଗଳା ହେଇକି ଘର ବାହାରକୁ ଯାଇ ମୁତିକି ଆସିଲୁ। ତାପରେ ଦୁହେଁ ସେମିତି କୁଣ୍ଢା କୁଣ୍ଢି ହେଇକି ଶୋଇଲୁ। ମୁଁ ପୁଣି ଥରେ ବନ୍ଦନାର ଦୁଧକୁ ଦଳି ଚାଲିଲି ଆଉ ଗୋଟେ ହାତରେ ତା ବିଆକୁ ରଗଡି ଚାଲିଲି। ବନ୍ଦନା ପୁଣି ଗରମ ହେଇଗଲା। ବନ୍ଦନାକୁ ଖଟ ଉପରେ ଆଣ୍ଠେଇ ଦେଲି। ମୁଁ ଖଟ ତଳେ ଛିଡା ହେଇ ତା ଗାଣ୍ଡିକୁ ଚିପିଲି। ଗୋଡ ଦୁଇଟାକୁ ମେଲେଇ ଦେଇ ବିଆକୁ ପଛ ପାଖରୁ ଚାଟିଲି ଆଉ ବିଆକୁ ଲାଳୁଆ କରିଦେଲି। ମୋ ଠିଆ ବାଣ୍ଡକୁ ତା ଗାଣ୍ଡି ସନ୍ଧିରେ ଘଷି ବିଆରେ ଜୋରରେ ଗୋଟେ ଧକ୍କା ମାରିଲି ଯେ ବାଣ୍ଡଟା ବିଆ ଭିତରକୁ ସଳସଲ ହେଇ ପଶିଗଲା। ବନ୍ଦନା ଆଗରୁ ଏମିତି ଗିହା ଖାଇନଥିଲା, ତେଣୁ ସମ୍ଭାଳି ନପାରି ମୋତେ ତା ବିଆରୁ ବାଣ୍ଡ କାଢିବାକୁ କହିଲା। ମୁଁ ତା କଥା ନ ଶୁଣି ଧକ୍କା ମାରି ଚାଲିଲି। ସେ ଖାଲି ମାଲୋ ମରିଗଲି ମରିଗଲି ବୋଲି ଚିଲୁଥାଏ। ଟିକେ ପରେ ତାକୁ ମଜା ଆସିଲା ଯେ ବନ୍ଦନା ତା ଗାଣ୍ଡିକୁ ମୋ ଆଡକୁ ଠେଲି ହେଇ ଓହ ଆହ ଓହୁ ହେଇ ମଜା ନେଉଥାଏ। କିଛି ସମୟ ପରେ ତା ବିଆରୁ ପାଣି ବୋହି ମୋ ବାଣ୍ଡ ଓଦା ହେଇ ତା ଜଙ୍ଘ ଆଡେ ବୋହି ଗଲା। ମୋର ବାହାରିବା ସମୟ ହେବାରୁ ମୁଁ ତା ପିଠି ଉପରେ ଶୋଇ ତା କାଖ ତଳେ ହାତ ପୂରେଇ ଦୁଧକୁ ଚିପି ଚାଲିଲି ଆଉ ଦୁଧ ଭୁଣ୍ଡିକୁ ରଗଡି ଦେଇ ଆଉ 10-15 ଜୋରଦାର ଧକ୍କା ମାରି ବାଣ୍ଡକୁ ବିଆରୁ କାଢି ସବୁତକ ମାଲ ତା ଗାଣ୍ଡିରେ ଛାଡିଦେଲି। ବନ୍ଦନା କହିଲା, ସୁଶାନ୍ତ, ତୁମେ ଜଣେ ପକ୍କା ଖେଳାଳି ଅଛ। ଏତେ ଦିନ ପରେ ଯୋଉ ଗିହଣା ସୁଖ ପାଇଲି, କେବେ ଭୁଲି ପାରିବିନି। ତାପରେ ବନ୍ଦନା ଗୋଟେ କପଡା ଆଣି ତା ବିଆ ଆଉ ମୋ ବାଣ୍ଡକୁ ପୋଛିଲା। ତାପରେ ଆମେ ଦୁହେଁ ସେମିତି ଲଙ୍ଗଳା ହେଇକି ଶୋଇଗଲୁ। ଠିକ ପାହାନ୍ତିଆ ବେଳକୁ ଆଉ ଥରେ ବନ୍ଦନାକୁ ଗେହିଲି। ରାତି ପାହିବା ପୂର୍ବରୁ ମୁଁ ଘରକୁ ବାହାରିଲି। ଆସିଲା ବେଳେ ବନ୍ଦନାକୁ ଭଲ ଭାବରେ ଗୋଟେ ଭଲ କିସ୍ ଟେ ଦେଇ ପଚାରିଲି,